ଗତକାଲି ଏସିଆ କପ୍ରେ ଐତିହାସିକ ବିଜୟ ଲାଭ କରିଛି ଟିମ୍ ଭାରତ। ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଏସିଆ କପ୍ ହାସଲ କରିଛି, ଯାହା ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଟିମ୍ ଭାରତର ଏହି ବିଶାଳ ବିଜୟକୁ ନେଇ ପୁରୀ ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକାକୃତି ଜରିଆରେ ଟିମ୍ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଏଥିସହିତ ବିରାଟ କୋହଲି, କେ ରାହୁଲ ଓ ସମଗ୍ର ଟିମ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ବାଲୁକାକୃତିରେ ପ୍ରାୟ 13 ଫୁଟ ଲମ୍ବର ଏକ ବ୍ୟାଟ୍ ପ୍ରଦର୍ଶନ କରାଯାଇଛି। ବାଲୁକାକୃତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଷ୍ଟିଲ୍ ବାଉଲକୁ ବିଭିନ୍ନ ରଙ୍ଗରେ ପ୍ରସ୍ତୁତ କରି ବାଲୁକାକୃତିରେ ବ୍ୟବହାର କରାଯାଇଛି। ଆଉ ଏହି ବାଲୁକାକୃତିକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳି ଜମିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।